ଆଜି ଭଦ୍ରକ ପୌରାଞ୍ଚଳ ମଧ୍ୟ ଦେଇ ବନ୍ତ ଛକ ଜାତୀୟ ରାଜପଥ ଉଭୟ ପାର୍ଶ୍ୱରେ ଛୋଟ ଛୋଟ ଉଠା ଦୋକାନୀ ନିଜର ପରିବାର ଚଳାଉଥିବା ପ୍ରାୟ 200ରୁ ଅଧିକ ଉଠା ଦୋକାନୀଙ୍କୁ ଟିଣ ଛପର ଘର ଓ କାଠ କ୍ୟାବିନଗୁଡ଼ିକୁ ଜିଲ୍ଲା ପ୍ରଶାସନ ଓ ଭଦ୍ରକ ପୋଲିସ ଜେସିବି ଲଗାଇ ଉଚ୍ଛେଦ କରିଥିବା ବେଳେ ପ୍ରତିବାଦ କରୁଥିବା ଦୋକାନୀ ଓ ତାଙ୍କ ସହଯୋଗୀ କରୁଥିବା ନେତୃତ୍ୱଙ୍କୁ ଗିରଫ କରି ଅଟକ ରଖାଯାଇଥିଲା। ଶେଷରେ ଜିଲ୍ଲା ପ୍ରଶାସନ ପୋଲିସ ଜେସିବି ଦ୍ୱାରା ସେମାନଙ୍କ ଜୀବିକାକୁ ଅପହରଣ କରିନେଇଥିଲେ। ଭଦ୍ରକ ସହର ମଧ୍ୟରେ ପୌରାଞ୍ଚଳ ମଧ୍ୟରେ ପୌରପାଳିକା ଟାଉନ ପ୍ଲାନିଂ ତରଫରୁ ସରକାରୀ ପାଣି କେନାଲକୁ ବନ୍ଦ କରି ସେଠାରେ ପକ୍କା ଦୋକାନ କରି ଭଡ଼ା ଦେଇଛନ୍ତି ଧନୀ ରାଜନେତା, ପ୍ରଭାବଶାଳୀ ଲୋକମାନଙ୍କୁ। ବହୁ ବହୁ ବଡ଼ ବଡ଼ିଆ ବ୍ୟକ୍ତି ଓ ସରକାରୀ ସଂସ୍ଥା ଜବରଦଖଲ କରିଛନ୍ତି। ହେଲେ ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ଜିଲ୍ଲା ପ୍ରଶାସନ କେବେ ହେଲେ ପଦକ୍ଷେପ ନ ନେଇ ବନ୍ତ ଛକ ନିକଟରେ ରାଜପଥ ଉଭୟ ପାର୍ଶ୍ୱରେ ଉଠା ଦୋକାନୀମାନଙ୍କୁ ପୌରପାଳିକା ତରଫରୁ ଦୋକାନ କରିବା ପାଇଁ ଲିଖିତ ଅନୁମତି ଦେଇଛନ୍ତି। ତେବେ ଭେଣ୍ଡିଂ କାର୍ଡ ମଧ୍ୟ ଦେଇଛନ୍ତି। 2020-21 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ମହାମାରୀ ନିମନ୍ତେ ଉଠା ଦୋକାନୀମାନଙ୍କୁ ଆର୍ଥିକ ସହାୟତା 3000 ଟଙ୍କା ଦେଇଥିବା ଉଠା ଦୋକାନୀମାନେ ନିଜ ନିଜର ପରିଚୟପତ୍ର ଦେଖାଇ ପୌରପାଳିକା ଅଫିସରୁ ଆର୍ଥିକ ସହାୟତା ପାଇଥିଲେ। ସମସ୍ତ ଦୋକାନୀମାନେ ଦୈନିକ 10 ଟଙ୍କା ପୌରପାଳିକା କର୍ତ୍ତୃପକ୍ଷଙ୍କୁ ଦେଇ ଆସୁଥିଲେ। ଯଦି ଉଠା ଦୋକାନୀମାନେ ଜବରଦଖଲକାରୀ, ତେବେ ସେମାନଙ୍କର ଲାଇସେନ୍ସ ଓ ଭେଣ୍ଡିଂ ଜୋନ୍ ଉଠା ଦୋକାନୀମାନଙ୍କୁ ଜାଗା ଓ ଦୋକାନ ଘର ଦିଆଯାଉ।
ମୁଁ ଦିବ୍ୟ ସିଂ ନାୟକ, ସିଆଇଟିର ଜିଲ୍ଲା ସଭାପତି, ଭଦ୍ରକ ଉଠା ଦୋକାନୀ ମହାସଂଘର ସଭାପତି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଭଦ୍ରକ ପୌରପାଳିକା ପରିସରରେ ଯେଉଁ ଜାତୀୟ ରାଜପଥ ଯାଇଛି ବନ୍ଦ ଛକ ଦେଇକି, ତା'ର ଉଭୟ ପାର୍ଶ୍ୱରେ 200ରୁ ଅଧିକ ଗରିବ ଲୋକ ଉଠା ଦୋକାନ କରିକିରି ତାଙ୍କ ଜୀବିକା ନିର୍ବାହ କରୁଥିଲେ। ଆଜିକୁ ପ୍ରାୟ 17 ବର୍ଷ ହେଇଗଲା। ଏଇଥିପାଇଁ ପୌରପାଳିକା କର୍ତ୍ତୃପକ୍ଷ ଆମକୁ ଭେଣ୍ଡିଂ ଲାଇସେନ୍ସ ଦେଇଛନ୍ତି, ପରିଚୟ ପତ୍ର ଦେଇଛନ୍ତି। ଆମ ପାଖରୁ 10 ଟଙ୍କା କରିକି ଆଦାୟ କରିକି ନେଉଥିଲେ ପ୍ରତିଦିନ ଯେଉଁ ଖଜଣା ବାବଦରେ। ଏବଂ ହଠାତ୍ ଗତ 20 ତାରିଖ ଦିନ ଆମକୁ ନୋଟିସ୍ ଦେଇଥିଲେ 2 ଦିନ ଆଗରୁ, ଏବଂ ସେଇଟା ଜାତୀୟ ରାଜପଥଟା କେନ୍ଦ୍ର ସରକାରଙ୍କ ଅଧୀନରେ, କିନ୍ତୁ ପୌରପାଳିକା ଏକ୍ଜିକ୍ୟୁଟିଭ୍ ଅଫିସର ନୋଟିସ୍ ଦେଲେ, ସିଏ ଆସିଲେ ନାହିଁ। ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଆମକୁ ସେଠୁ ବେଆଇନ ଭାବରେ ଉଚ୍ଛେଦ କଲେ। ଆମ ଭାରତବର୍ଷରେ ଭେଣ୍ଡିଂ ଜୋନ୍ ଆକ୍ଟ ଅଛି, ସେଇ ଅନୁଯାୟୀ ଉଠା ଦୋକାନୀମାନଙ୍କୁ ଥଇଥାନ ଆଗେ କରିବା ଦରକାର। ସୁପ୍ରିମକୋର୍ଟ କହିଛନ୍ତି ଯେ ଆଗେ ଥଇଥାନ କରିବ, ତାପରେ ତାଙ୍କୁ ଉଚ୍ଛେଦ କରିବ। ଏଠି ପ୍ରଶାସନ ବେଆଇନ ଭାବରେ, ଆମେ ଆଇନତଃ ତାଙ୍କ ପାଖରୁ ପରମିସନ୍ ନେଇକରି ଏବଂ ତାଙ୍କୁ ଟ୍ୟାକ୍ସ ଦେଇକରି ବସୁଥିଲା ବେଳେ ସେ ଆମକୁ ବେଆଇନ ଭାବରେ ଉତ୍ଖାତ କରିଲେ। ଆମର ଟିଣ ଛାତ ତଳେ ଏବଂ ଗୁମଟିରେ ଆମେ ଦୋକାନ କରିକି ପରିବାର ଚଳାଉଥିଲୁ। ଆଜି 2 ଦିନ ହେଲା ସମସ୍ତେ ଉପାସରେ ଦିନ କାଟୁଛନ୍ତି। ସେଇଥିପାଇଁ ଆଜି ଆମେ ଆସିଥିଲୁ, ମାନ୍ୟବର ଜିଲ୍ଲାପାଳଙ୍କ ଆଗରେ ଧାରଣା ଦେଇଥିଲୁ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲୁ। ଜିଲ୍ଲାପାଳ ଆମକୁ 7 ଦିନ ସମୟ ଦେଇଛନ୍ତି ଯେ ଭେଣ୍ଡିଂ ଜୋନ୍ କରିବା ସମ୍ପର୍କରେ ସେ ପରିକଳ୍ପନା କରିବେ, କରିକିରି ଆମକୁ ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବରେ ଆମର ଯେଉଁ ଏଇ ଏକତା, ଆମେ ଗରିବ ଲୋକ ବଞ୍ଚିବା ପାଇଁ ଆମର ଏ ଲଢ଼େଇ ଜୋରଦାର ହେବ ଏବଂ ଆଗକୁ ଆହୁରି ଆନ୍ଦୋଳନ ଜୋରଦାର ମୁଣ୍ଡ ଟେକିବ।
ମୋ ନାଁ ରାଧା ଦାସ, ମୁଁ ସିଆଇଟିୟୁ କରେ। ଆମେ ଆସିଥିଲୁ ଯେଉଁ ରାସ୍ତା କଡ଼ର ଉଠା ଦୋକାନୀକୁ ଉଚ୍ଛେଦ କଲେ, ତାଙ୍କର ଅଲ୍ଟରନେଟିଭ୍ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଅଲ୍ଟରନେଟିଭ୍ କରିବା ଜାଗା ଦେବ, ତାପରେ ଆମେ ଦୋକାନ କରିବୁ। ଯେ ସେ କଥା ନ କରିକି ଉଚ୍ଛେଦ କରିଦେଲେ। ସେଇ କଥା କଲେକ୍ଟର କହିଲେ 7 ଦିନ ଭିତରେ ମୁଁ ବ୍ୟବସ୍ଥା କରିବି, 7 ଦିନ ଭିତରେ ବ୍ୟବସ୍ଥା କରିବି। ତେଣୁ ଆମେ ତୁରନ୍ତ କହୁଛୁ, ଏ ଯେଉଁ ଉଚ୍ଛେଦକାରୀଙ୍କୁ ତୁରନ୍ତ ଥଇଥାନ କରାଯାଉ। ଏ ହେଉଛି ଆମର ମୁଖ୍ୟ କଥା। କହିଲେ 7 ଦିନ ଭିତରେ ମୁଁ ବ୍ୟବସ୍ଥା କରିବି। ଆମକୁ 7 ଦିନ ଭିତରେ ଡାକିବେ, କେଉଁଠି ଅଲ୍ଟରନେଟିଭ୍ ନ କରାହେବ ସେ ଜାଗା ଦେଖେଇବେ, କରିବେ। ଏ ଦୋକାନୀମାନେ ଦୋକାନ କରିକି ରହିବେ। ଆନ୍ଦୋଳନ ଚାଲିବ, ଆନ୍ଦୋଳନ ଚାଲିବ। ଆମେ ଖାଲି ଦୋକାନ ଉଠିବା କଥା କହୁନୁ, ଆମେ କହୁଛୁ ଓରିଅନ୍ ହୋଟେଲ ଠାରୁ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତାକୁ ଟୋଟାଲ କାଟି ଦେଇକି ରାସ୍ତା ଚଉଡ଼ା କର। ଏକଥା ବି ମଧ୍ୟ ଲୋକଙ୍କ ପାଇଁ ଆମେ କହୁଛୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।